କୃଷକ ସଭା ପକ୍ଷରୁ ଅହୋରାତ୍ର ଗଣଧାରଣା ଡାକରା ଦିଆଯାଇଛି ଏବଂ ଆଜି ଶହ ଶହ ଚାଷୀ ମଧ୍ୟ ତିହିଡ଼ି ବ୍ଲକ କମାରିଆସ୍ଥିତ ଏହି ଗଣଧାରଣା ସାମିଲ ହୋଇଛନ୍ତି। ବିଶେଷ ଭାବେ ତାଙ୍କର ଦାବି ରହିଛି, ଯେଉଁ ସାଳନ୍ଦୀରୁ ଶାଖା ନଦୀ ଆସିଛି ଦଶମୌଜା, ଦଶମୌଜାର ପାଣି ପିରାହାଟ କାନପୁର ପର୍ଯ୍ୟନ୍ତ ଲମ୍ବିବା ଏବଂ ସେପଟେ କୁଣ୍ଡି ନାଳକୁ କାନପୁର ପର୍ଯ୍ୟନ୍ତ ଲମ୍ବାଇବା, ଏହି ଦୁଇଟି ଦାବି ରହିଛି, ଯାହାଦ୍ୱାରା ଏହି ପାଣି ପାଖରେ ଥିବା ମନ୍ତେଇର ମିଶ୍ରଣ ହେବ ଏବଂ ଲୁଣା ଦାଉରୁ ରକ୍ଷା ମିଳିବ। ଦିନ ଥିଲା ଏହି ଏରିଆରେ ଲୋକେ ଖରାଦିନେ ଧାନ, ମୁଗ ଠାରୁ ଆରମ୍ଭ କରି ଗହମ ଚାଷ କରୁଥିଲେ। ଆଜି ଏହି ଲୁଣି ଚାଷ, ଲୁଣି ପାଣି ପାଇଁ ସବୁଜ ଶସ୍ୟ ଆଜି ନଷ୍ଟ ହୋଇଛି।
3000 ଟଙ୍କା କରିବା ଆମର ଦାବି। ଧାନ କୁଇଣ୍ଟାଲ 3000 ଟଙ୍କା କରିବା ଆମର ଦାବି। ଆମର।
ଏହି ଦାବିରେ ଆଜି କମାରିଆରେ ଗଣଧାରଣା ଦିଆହେଇଛି, ଯାହାକୁ ପ୍ରଶାସନ ଦାବି ପୂରଣ ନ କଲେ ଏହି ଗଣଧାରଣା ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। ଆମେ ପଚାରି ବୁଝିବା, ଆମ ସହିତ ଅଛନ୍ତି କୃଷକ ସଭାର ସାଥୀ ଭାଇମାନେ, ସେମାନଙ୍କ କ'ଣ ପ୍ରତିକ୍ରିୟା ରହିଛି।
ବିମ୍ବାଧର ବାରିକ, ଅଖିଳ ଭାରତ କୃଷକ ସଭା ଭଦ୍ରକ ଜିଲ୍ଲା ସମ୍ପାଦକ।
କ'ଣ ଦାବି ନେଇ ଆଜି ଅହୋରାତ୍ର ଗଣଧାରଣାରେ ସାମିଲ ହୋଇଛନ୍ତି?
ଦୀର୍ଘ ଦିନ ଧରି ଆମେ କୃଷକ ସଭା ଆନ୍ଦୋଳନ କରିଆସିଛି, ଦାବି ଦେଇ ଆସିଛି। 2008 ଠାରୁ ଆଜି ପର୍ଯ୍ୟନ୍ତ ଯେ କୁଣ୍ଡି ନଦୀର କୂଳେ କୂଳେ 25ଟି ପଞ୍ଚାୟତର ଲୋକ ଚାଷବାସ କରିକି ରବି ଋତୁରେ ଚାଷବାସ କରିକି ଚଳନ୍ତି। 2009 ଠାରୁ ଆଜି ପର୍ଯ୍ୟନ୍ତ କୁଣ୍ଡି ନଦୀଟା ପୋତିଗଲାଣି। ଆମର ଦାବି ହେଉଛି କୁଣ୍ଡି ନଦୀକି ସଂସ୍କାର କରିବା, ତତ୍ସଙ୍ଗେ ସଙ୍ଗେ ସାଳନ୍ଦୀ ସହିତ ସଂଯୋଗୀକରଣ କରିବା। ଏ କରିବା ଦ୍ୱାରା ଯେଉଁ ପାଣିର ଫ୍ଲୋଟା ଆସିବ, ସେ ମନ୍ତେଇର ପଡ଼ିଲେ ମନ୍ତେଇରେ ଯେଉଁ ରବି ଋତୁରେ ଲୁଣା ପାଣି ହେଉଛି, ସେ ଲୁଣା ପାଣି ମୁକ୍ତ ହେବ। ଯଦି ଲୁଣା ପାଣି ମୁକ୍ତ ହୁଏ, ତାହେଲେ ନିଶ୍ଚିତ ଭାବରେ ଇଏ 25ଟା ପଞ୍ଚାୟତର ଚାଷୀ ଭାଇମାନେ ରବି ଋତୁରେ ଚାଷ କରିବା ସଙ୍ଗେ ସଙ୍ଗେ ଉପକୃତ ହେବେ। ଇଏ ହେଉଛି ସେଇ କୁଣ୍ଡି ଦାବି ଯେ ଇଏ ହେଉଛି 25ଟା ପଞ୍ଚାୟତର ଲୋକ ଉପକୃତ ହେବା ସଙ୍ଗେ ସଙ୍ଗେ ବର୍ଷା ଦିନ ଯେଉଁ ବନ୍ୟା ହେଉଛି କୁଣ୍ଡିରେ, ବନ୍ୟାରେ ଚାଷ ଶଙ୍ଖ ଧୋଇ ହେଇଯାଉଛି। ଇଏ ପରିଷ୍କାର ହେଲେ ଆଉ ବନ୍ୟା ହେବ ନାହିଁ। ଇଏ ହେଉଛି ଚାନ୍ଦବାଲି ରାସ୍ତାର ଉତ୍ତର ପଟର କାର୍ଯ୍ୟ। ଦକ୍ଷିଣ ପଟରେ ଶହ ଶହ ଏକର ଏ ବର୍ଷ ପାଣି ବିନା ଚାଷ ହୋଇପାରିନାହିଁ। ତେଣୁ ଆମେ ସରକାର ପାଖରେ ଦାବି କରୁଛୁ, ଦଶମୌଜା କେନାଲକୁ କାନପୁର ପର୍ଯ୍ୟନ୍ତ ସମ୍ପ୍ରସାରିତ କରାଯାଉ। ତତ୍ସଙ୍ଗେ ସଙ୍ଗେ ଦଶମୌଜା କେନାଲର ଯେତେ ଗୁଡ଼ିଏ ଶାଖା ନାଳ ଅଛି, ସେ ନାଳକୁ ମଧ୍ୟ ପରିଷ୍କାର କରାହେଇକି ବନା ହେଇକି ଚାଷୀଙ୍କ ପାଖକୁ ଦିଆଯାଉ। ଆଉ ଦୁଇଟି ଦାବି, ଗୋଟେ ହେଉଛି 60 ବର୍ଷର ଉର୍ଦ୍ଧ୍ୱ ଚାଷୀକୁ 2000 ଟଙ୍କା ପେନ୍ସନ୍ ଦିଆଯାଉ ଏବଂ ଧାନ କୁଇଣ୍ଟାଲ 3000 ଟଙ୍କା।